ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଡୁଡ଼କି ଝଏର ଇସ୍କୁଲର ବଖରା ବିପତ୍ତି ଅଛି। ବର୍ଷା ମାସେ ବଖରା ମାନକର ଛତ୍ ନୁ ଗଲୁଛି ପେନ୍ ଆର୍ ଖଣ୍ ଖଣ୍ ସିମେଣ୍ଟ ପଡୁଛି। ଇତାର ବାହାରେ ଇସ୍କୁଲ କାନ୍ଥି ମାନକୁ ବିଜଲି ଲାଗି କରେଣ୍ଟ ବି ମାରୁଥିଲା। ଛୁଆମାନେ ବଖରା ଭିତରେ ଭଲସେ ବସି ନି ପାରବାର୍। ଛୁଆମାନଙ୍କର ଦିହି ବି ବିଗିଡ଼ି ପାରେ।
ମୁଇଁ ଡୁଡ଼କି ପ୍ରାଥମିକ ଶିକ୍ଷା ଟିଚର। ହଁ, ବହୁତ ବର୍ଷା ହଉଛେ, ଛୁଆମାନେ ତ ସଂଖ୍ୟା ଭିଜି କରି ଆସିଛନ୍, ସବୁ ଭିଜି କରି ବସିଛନ୍। ଏନ୍ତା ଯଦି ହେବା ବେଲେ ଛୁଆମାନଙ୍କର ଦେହ ଖରାପ ହେବା, ଜର୍ ହେବା। ଏମାନଙ୍କୁ ଯଦି ଏନ୍ତା କରାଯିବ ବେଲେ ପଛେ ସେମାନେ କାଣା କରିବେ? ଆଉ ମା ବାପା ବି ତ ସମସ୍ତେ ଘରେ ନାଇଁ ନ ବେଲେ ତବି ଆମେ ରଖିଛୁ ସେମାନଙ୍କୁ। ତ ଏଇ ବର୍ଷାରେ କିଛି ବ୍ୟବସ୍ଥା ବୋଲେ କାଣା କରାଯିବ? ଛୁଆମାନଙ୍କୁ ତ ବାଧ୍ୟ ହେଇକି ରଖୁଛୁ। ବର୍ଷା ଟିକେ ହେଇଗଲେ ତ ସବୁଆଡ଼େ ଭିଜି ଯାଉଛି, ଛୁଆମାନେ ବସି ନାଇଁ ପାରବା।
ମୋର୍ ନାଁ ନିରଞ୍ଜନ ମାଝୀ, ଡୁଡ଼କିଝରିଆ ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷକ। ଖମାରେ ତ ଆଉ କରେଣ୍ଟ ନେଇ ଆସବାର୍ ନା, ଏଟା ଇଏ କରିଛେ, ଡାକି ରିପେୟାର କରିଥିଲୁ, ତଥାପି ଟିକେ ଝୁନଝୁନି ମାରୁଛି ବୁଝ। ଟେଷ୍ଟରରେ କଲେ ବି ଟେଷ୍ଟ ନେଇ, ଟେଷ୍ଟିଂ ନେଇ ଆସବାର୍।
ଏ ବିଷୟରେ ଆପଣ ଆଗକେ କାହିଁ କହିଛନ୍? କେନ୍ ବଡ଼ ସିନିୟର ଅଫିସର ଅଥରିଟିକେ ଆପଣ ଜଣେଇଛନ୍?
କିଛି ଆଉ ଆଗକେ ନେଇ ଜଣାଇ, ଖାଲି ଇଲେକ୍ଟ୍ରିକ୍ ବାଲାକେ କହିଥିଲୁ।
ସ୍କୁଲ ମରାମତି ଲାଗି ଆପଣ କାହିଁ କହିଥିଲେ?
ସ୍କୁଲ ମରାମତିରେ ଆମେ ସରପଞ୍ଚକୁ କହିଥିଲୁ, ଲାଖେ ଟଙ୍କା ଦେଇଥିଲେ।
ଆଜ୍ଞା।
ସବୁବେଳେ SDMSରେ ଦଉଛୁଁ ରିପୋର୍ଟ ଯେ ପ୍ରଶାସନିକ ସେଟା ଜାନବା।
ବିନୋଦିନୀ ଧରୁଆ।
କେତେ ପଢୁଛୁ?
ଅଷ୍ଟମ ଶ୍ରେଣୀ।
କାଣା ଅଛି ସମସ୍ୟା ସ୍କୁଲରେ?
ସବୁଆଡ଼େ ପେନ୍ ଗଲୁଛେ, ବସବା ଲାଗି ଜାଗା ନାଇନ।
କେନ କେନାରେ ବସୁଛ, ପଢୁଛ?
ଗୀତା।
କେତେ ପଢୁଛୁ?
ସପ୍ତମ ଶ୍ରେଣୀ।
ତୁମର ସ୍କୁଲରେ ସମସ୍ୟା କାଣା ଅଛି?
ଟିକେ ପାଣି ବର୍ଷିଲେ ପାଏନ୍ ଗଲୁଛେ।
ଟିକେ ବର୍ଷାରେ ପାଏନ୍ ଗଲୁଛେ। ଆଉ କାଣା ହଉଛେ?
ଆଉ କରେଣ୍ଟ ମାନେ ମାରୁଛେ।
କେନୁ କରେଣ୍ଟ ମାରୁଛେ?
ଖମା।
ସବୁ କାନ୍ଥି ମାନଙ୍କୁ କରେଣ୍ଟ ମାରୁଛେ।
ଏନ୍ତାଥି କେନ୍ତା ପଢ଼ା ହେବା ପାଠ ଭାବବାର୍ କେ ପଡ଼ବା। ସରକାର 5T ନାଁରେ ଲାଖ ଲାଖ କୋଟି ଖର୍ଚ୍ଚା କରୁଛନ୍, ହେଲେ ଡୁଡ଼କି ଝଏର ଇସ୍କୁଲ ନିକେ ଅତି ଦରକାରୀ ଇସ୍କୁଲ ବଖରା ରନ୍ଧାଘର ନାଇନ। ଯେନ୍ ରନ୍ଧାଘର ଅଛି ତାର ଅବସ୍ଥା ଖରାପ। ବର୍ଷା ହେଲେ ସେନ ଖାନା ବନେଇ ନି ହେବାର୍, ସଫା କରି ସାମାନ ପତର ରଖି ନି ପାରବାର୍ ବୋଲି ଅଭିଯୋଗ କରିଛନ୍ ଇସ୍କୁଲର ରାନ୍ଧିନୀ।
ମୁଇଁ ଜାମା ଖୁରବା ଡୁଡ଼କି ଝରିଆର।
କାଣା କରୁଛନ୍ ସ୍କୁଲରେ?
ସ୍କୁଲରେ ରନ୍ଧା ରନ୍ଧି କରୁଛୁ।
ସ୍କୁଲରେ କାଣା କାଣା ସମସ୍ୟା ଅଛି?
ଏଇଟା ପେନ୍ ବର୍ଷାରେ ରାନ୍ଧି ନି ହେବା, ବିଜୁଳି ନି ହେବା, ଖୁରିଗିନା ସଫା ସେ ରଖି ନି ପାରବାର୍, ଆମେ ଘରୁ ବାହାରି ନି ହେବା।
ଆଉ କାଣା ଛୁଆମାନଙ୍କୁ ଖାଇବା ପିଇବା ଦେବା ଲାଗି ସୁବିଧା ହେଇପାରୁଛେ?
ସୁବିଧା ବୋଲେ ଏଇଟା ଜାଗା ବି ନାଇଁନ ବାଣ୍ଟିବା, ଛୁଆମାନଙ୍କୁ ବାଣ୍ଟିବା ଲାଗି ଆମର ସୁବିଧା ହେଇ ନି ପାରୁଛି।
ମୋ ନାଁ ହଉଛି ବାସନ୍ତୀ ବଢ଼ିଆ, ଡୁଡ଼କି ଝିରିଆ, ଗାଁ ନାଁ ଡୁଡ଼କି ଝିରିଆ। ଆମର ସ୍କୁଲ ଭଲ୍ କରି ଆମେ ରାନ୍ଧି ନି ପାରବା, ପାଏନ୍ ଗଲୁଛେ କି କିଛି ନି କରିପାରବା। ପାଏନ୍ ଛୁଆମାନେ ବସିକରି ପଢ଼ି ନି ପାରବା। ସବୁ ସ୍କୁଲ ପାଏନ୍ ଗଲୁଛେ, ଛତ୍ ଧସୁଛେ।
1 ନୁ 8 ଶ୍ରେଣୀ ତକ୍ ଅଛି ଡୁଡ଼କି ଝଏର ଇସ୍କୁଲ ନ। ଇସ୍କୁଲର ଇ ସମସ୍ୟା ବାବଦେ ଉପର ଅଧିକାରୀମାନଙ୍କୁ ଜଣା ହେଇଛି। ସରପଞ୍ଚ କେ କୁହା ହେଇଥିଲା, ସେ ଲାଖେ ଟଙ୍କାର ମରାମତି କାମ କରିଥିଲେ, ହେଲେ ତଥାପି ବି ଇସ୍କୁଲର ଅବସ୍ଥା ନି ସୁଧରି।
ମୋର୍ ନାଁ ସୀତାରାମ ବଢ଼ିଆ। ମୁଇଁ ଡୁଡ଼କି ଝରିଆର 3 ନମ୍ବର ୱାର୍ଡ଼ ମେମ୍ବର।
ଆଜ୍ଞା, ସ୍କୁଲରେ ସବୁ ଜାଗାରେ ପେନ୍ ଅଛେ, ଆଠେ ଆଠେ ପେନ୍ ସବୁ ପାଖାପାଖି ଥୁଆ ହେଇଛେ। ଅଫିସ କ୍ୱାର୍ଟରରେ ଯେନ LCD TV, ବହି ପତ୍ର ଥୁଆ ହେଇଛେ, ସବୁ ଜାଗାରେ ପେନ୍ ଗଲୁଛେ। ଇ ବିଷୟରେ ଆପଣ ଜାନିଛନ୍?
ହଁ ଆଜ୍ଞା, ଆଉ ଆମର୍ ସ୍କୁଲ ବହୁତ ପ୍ରୋବ୍ଲେମରେ ଅଛି, ଆଉ ସ୍କୁଲ ଭାଙ୍ଗି ଯିବାର ଉପରେ ହେଲାନ, ଆଉ ଛୁଆମାନେ ତାମାନେ ପଢ଼ି ବି ନି ପାରବାର୍ ନ ପାଏନ୍ ଗଲବାର୍ ଲାଗି। ତାରପରେ ଆମର୍ ସ୍କୁଲ ବାଉଣ୍ଡରୀ ବି ନିନ, ସେ ପଛଆଡ଼ର ବାଉଣ୍ଡରୀ ବି ତାରମାନେ ପଡ଼ିଗଲାନ। ସେଥିର୍ଲାଗି ବହୁତ ପ୍ରୋବ୍ଲେମ୍ ହଉଛି ଆଜ୍ଞା।
ଆପଣ ଏଇ ସମସ୍ୟା ନେଇକରି ଆପଣ କାହାକେ କହିଥିଲେ? ଆଗକେ ଉପରକେ ଆପଣ କାହାକେ ଜଣେଇଥିଲେ?
ହଁ ଆଜ୍ଞା, ଆମେ ମାନେ BDO, ତାର ମାନେ କଲେକ୍ଟର ସମସ୍ତଙ୍କୁ ଜଣେଇ।